ଲୋକଙ୍କର ଆବଶ୍ୟକତାର ଏକ ଅଂଶ ହୋଇଗଲାଣି। ଫୋନ୍ ବିନା ଯେମିତି ଲୋକେ କିଛି ନାହିଁ ବୋଲି ଭାବନ୍ତି। ଲୋକମାନେ ହୁଏତ ଖାଦ୍ୟ ନ ଖାଇ ରହିଯିବେ, କିନ୍ତୁ ଫୋନ୍ ବିନା ଏକଦମ ପାଗଳ ହୋଇଯିବେ। ଯେମିତି ଯେମିତି ଫୋନ୍ ଆଡ଼ଭାନ୍ସ ହେଇ ହେଇଯାଉଛି, ଏହାର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଆଜିକା ଡେଟ୍ରେ ଅଧିକାଂଶ କାମ ଏହି ସ୍ମାର୍ଟଫୋନ୍ ଜରିଆରେ ହିଁ ହୋଇପାରୁଛି। ଏମିତିରେ ଇଣ୍ଟରନେଟ୍ ବି ବହୁତ ବଡ଼ ଭୂମିକା ନିଭାଇଥାଏ। ଗ୍ରାହକ ଅଧିକ ଡାଟା ପାଇବା ପାଇଁ ବଢ଼ିଆରୁ ବଢ଼ିଆ ପ୍ଲାନ୍ ଖୋଜରେ ଅଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଏବଂ ରିଲାଏନ୍ସ ଜିଓର 300 ଟଙ୍କିଆ ପ୍ଲାନ୍ ବିଷୟରେ କହିବୁ, ଯେଉଁଥିରେ ଆପଣ ପାଇପାରିବେ ବଢ଼ିଆ ଡାଟା ସହିତ ଅନେକ ଫିଚର୍ସ, ଅନେକ ବେନିଫିଟ୍ସ। ତାହେଲେ ଆସନ୍ତୁ ଜାଣିବା ସେହି ବିଷୟରେ। ଭିଆଇ ବା ଭୋଡାଫୋନ୍ ଆଇଡିଆର 300ରୁ କମ୍ ଟଙ୍କିଆ ପ୍ଲାନ୍। ଭୋଡାଫୋନ୍ ଆଇଡିଆର 300 ଟଙ୍କାରୁ କମ୍ ଦାମରେ ଅନେକ ପ୍ଲାନ୍ ଉପଲବ୍ଧ ରହିଛି। ତେବେ ଏଥିମଧ୍ୟରୁ ପ୍ରଥମେ ଯଦି କହିବା, ତାହେଲେ 299 ଟଙ୍କାର ଏହି ପ୍ଲାନ୍ ବିଷୟରେ, ତ ତାହେଲେ ଏହି ପ୍ଲାନ୍ରେ ପ୍ରତ୍ୟେକ ଦିନ 1.5 ଜିବି ଡାଟା ମିଳିଥାଏ। ଏହା ସହିତ ଏଥିରେ ଅନଲିମିଟେଡ କଲିଂ, ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ମିଳିଥାଏ। ଏହି ପ୍ଲାନ୍ର ବୈଧତା ରହିଛି 28 ଦିନ। ଏହାପରେ ରିଲାଏନ୍ସ ଜିଓର 300 ଟଙ୍କାରୁ କମ୍ ପ୍ଲାନ୍। ଜିଓର ପ୍ଲାନ୍ ବିଷୟରେ କହିବା ତ ଗ୍ରାହକଙ୍କୁ 299 ଟଙ୍କାରେ ବଢ଼ିଆ ପ୍ଲାନ୍ ମିଳୁଛି। ଏହି ପ୍ଲାନ୍ରେ 2 ଜିବି ଡାଟା ମିଳିଥାଏ। ଏହା ସହିତ ଗ୍ରାହକଙ୍କୁ ଅନଲିମିଟେଡ ଭଏସ୍ କଲିଂ ଏବଂ 100 ଏସ୍ଏମ୍ଏସ୍ର ଫାଇଦା ମଧ୍ୟ ଦିଆଯାଇଥାଏ। ଜିଓର ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 28 ଦିନ। ଏହା ବ୍ୟତୀତ ଜିଓର ଆଉ ଏକ ପ୍ଲାନ୍ ରହିଛି 259 ଟଙ୍କା। ଏହି ପ୍ଲାନ୍ରେ ଅନେକ ବେନିଫିଟ୍ ରହିଛି। କମ୍ପାନୀର ଏହା କ୍ୟାଲେଣ୍ଡର ମନ୍ଥ ପ୍ଲାନ୍। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯାଇଥାଏ। ଗୋଟିଏ ଥର ଡାଟା ଶେଷ ହେବା ପରେ ଗ୍ରାହକଙ୍କୁ 64 କେବିପିଏସ୍ର ସ୍ପିଡ୍ ମିଳିଥାଏ। ଡେଲି ଡାଟା ବେନିଫିଟ୍ ବ୍ୟତୀତ ଗ୍ରାହକଙ୍କୁ ଏହି ପ୍ଲାନ୍ରେ ଅନଲିମିଟେଡ ଭଏସ୍ କଲିଂର ସୁବିଧା ମଧ୍ୟ ମିଳିଥାଏ। ଏୟାରଟେଲର 300 ଟଙ୍କାରୁ କମ୍ ମୂଲ୍ୟର ପ୍ଲାନ୍। ଏୟାରଟେଲ ଗ୍ରାହକଙ୍କ ପାଇଁ 299 ଟଙ୍କାର ଏହି ପ୍ଲାନ୍ରେ ଅନଲିମିଟେଡ ଲୋକାଲ STD ଏବଂ ରୋମିଂ କଲ୍ ମିଳିଥାଏ ଏବଂ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ମିଳିଥାଏ। ଗ୍ରାହକଙ୍କୁ ଏହି ପ୍ଲାନ୍ରେ ଏକ୍ସଟ୍ରିମ୍ ମୋବାଇଲ ପ୍ୟାକ୍ ବେନିଫିଟ୍ ମଧ୍ୟ ମିଳିବ। ଏହି ପ୍ଲାନ୍ର ବୈଧତା 28 ଦିନର ରହିଛି। କେବଳ ଏତିକି ନୁହେଁ, ଏହି ପ୍ଲାନ୍ ସହିତ ଫାସ୍ଟ୍ୟାଗ୍ର 100 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।